ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପୋଇ ଶାଗ ବନେଇବାକୁ ଯାଉଛି। ପୋଇ ଶାଗରେ ମୁଁ ପରିବା ଦେଇ ପୋଇ ଶାଗଟି ବନେଇବି। ସେଥିପାଇଁ ମୁଁ ନେଇଛି ପୋଇ ଶାଗ। ପୋଇ ଶାଗକୁ ଉପର ତଳ ଭଲ ଭାବରେ ବାଛି ନେଇ ତାକୁ ଧୋଇ ଦେଇଛି। ତାପରେ ମୁଁ କିଛି ପରିବା ରଖିଛି, ଆଳୁ, ବାଇଗଣ, କଖାରୁ, ତିନିଟା ଯାକ ସେମ୍ କ୍ୱାଣ୍ଟିଟିର ରଖିଛି। ତାପରେ ମୁଁ କିଛି ମସଲା ନେଇଛି, କଞ୍ଚା ଲଙ୍କା, ସୋରିଷ, ରସୁଣ, ଏ ତିନିଟିକୁ ବାଟିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇରେ ତେଲ ଗରମ କଲି, ସୋରିଷ ତେଲ ପକାଇଲି। ସୋରିଷ ତେଲ 2-3 ଚାମଚ ସେତେବେଳେ ଗରମ ହେଇଗଲା, ସେଥିରେ ମୁଁ ସୋରିଷ ଟିକେ, ତାପରେ ଶୁଖିଲା ଲଙ୍କା ଆଉ ଜିରା, ଏ ସବୁତକ ଫୁଟି ଆସିଲେ ତା ଦେହରେ ମୁଁ ଦୁଇଟି ଯେଉଁ ପିଆଜ ରଖିଥିଲି, ସେ ପିଆଜ ଦୁଇଟି କାଟି ସେଇଥିରେ ଦେଇଦେଲି। ପିଆଜ ଟିକେ ଅଧିକା ହେଲେ ଭଲ। ତାପରେ ପିଆଜଟା ଭାଜି ଟିକେ ଆସିଲା, ଲାଲି ଲାଲି ହେଇ ଆସିଲା, ସେଥିରେ ମୁଁ ସବୁତକ ପରିବା ଆଡ଼୍ କରିନେଲି। ପରିବାରେ ଆଳୁ, ବାଇଗଣ, କଖାରୁ ରଖିଛି। ଆପଣମାନେ ଖାଲି ଆଳୁ ବାଇଗଣ କଲେ ବହୁତ ହି ଭଲ ଲାଗିବ। ଆଉ ଯଦି କଖାରୁ ଦେବେ, ତାହେଲେ କଷି କଖାରୁ ଦେବେ ଆଉ ଚୋପା ସହ କାଟି ତାକୁ ସେଥିରେ ଦେବେ, ବହୁତ ହି ଭଲ ଲାଗିବ। ତାପରେ ଲୁଣ ଆଉ ହଳଦୀ, ଲୁଣ ହଳଦୀ ମୁଁ ଆଡ଼୍ କରିନେଲି। ଲୁଣ ପରିବା ଦେଖିକି ଲୁଣ ସ୍ୱାଦ ମୁତାବକ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ପରିବା ଟିକେ ଅଳ୍ପ ଅଳ୍ପ ସିଝି ଆସିଲେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ, ସେ ମସଲାକୁ ରସୁଣ, ସୋରିଷ, କଞ୍ଚାଲଙ୍କା ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ତାପରେ ତାକୁ ଏପଟ ସେପଟ କରି ତାକୁ ବି 3-4 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବି, କାହିଁକିନା ମସଲାଟା ବି ଟିକେ ସିଝି ଆସିବ। ସୋରିଷ ମସଲା ତ କଷା ହୁଏନି, ସେଥିପାଇଁ ମୁଁ ତାକୁ ଏପରି ଭାବରେ ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ଯେତେବେଳେ ଟିକେ 3-4 ମିନିଟ୍ ହେଇ ଆସିଲା, ଦେଖନ୍ତୁ, ଆମର ପରିବା ପାଖାପାଖି ଅଧା ଅଧି ଅଧା ଉପରେ ସିଝି ଆସିଲାଣି। ତାପରେ ମୁଁ ସେଥିରେ ଶାଗ ଯେଉଁ ରଖିଥିଲି, ସେଥିରେ ମୁଁ ଶାଗ ଆଡ଼୍ କରିଦେବି। ଏ ଶାଗ, ଏଇ ପୋଇ ଶାଗଟି ଗରମ ଭାତ ହେଉ, ପଖାଳ ଭାତ ହେଉ, ଯେଉଁଥିରେ ହେଲେ ଭଲ ଲାଗିବ ଖାଇବାକୁ। ଆପଣମାନେ ବନେଇବେ, ଖାଇବେ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାପରେ ମୁଁ ଦେଖନ୍ତୁ, ଏହିପରି ଭାବରେ ଶାଗଟିକୁ ପୁରାପୁରି ଭାବରେ ଭଲ ଭାବରେ ଟିକେ ଗୋଳେଇ ନେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଶାଗ ଟିକେ କମି ଆସିବ। ଘୋଡ଼େଇ ଦେଲେ ଶାଗଟା ସିଝି ଆସିଲା ଆଉ କମି ଆସିଲା। ଶାଗ ଯେତେବେଳେ କମି ଆସିବ, ଆମେ ସେତେବେଳେ ଲୁଣ ଦେବା। ଶାଗ ଯେତେବେଳେ ଅଧିକା ଥିବ, ଲୁଣ ଦେଲେ ଶାଗ ଲୁଣିଆ ହେଇଯାଇପାରେ। ଶାଗ କମି ଆସିଲା ପରେ ଆମକୁ ଜଣାପଡ଼ିବ ଶାଗଟା କେତିକି ଲୁଣ ଦରକାର। ସେଇ ଅନୁସାରେ ମୁଁ ଲୁଣ ଟିକେ ଦେଇଦେଲି। ତାପରେ ଟିକେ ଆଉ ଟିକେ ଘୋଡ଼େଇ ଦେଲି। ଏହିପରି ଭାବରେ ଆମର ଶାଗଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଏହିପରି ଭାବରେ ପୋଇ ଶାଗଟି ହେଇଗଲା। ରହିଲି, ନମସ୍କାର।